କରୁଛୁ?
ଆରେ ଚିକୁ, ମୁଁ ଫୁଟବଲ ଖେଳୁଛି।
କଣ? ତୁ ପରା ଅଳିଆ ସଫା କରୁଛୁ?
ଦେଖୁଛୁ ନା ମୁଁ ଅଳିଆ ସଫା କରୁଛି, ପଚାରୁଛୁ କଣ? କଣ କହିବାର ଅଛି କହ। କଣ କହୁଥିଲୁ କି?
ମୁଁ କଣ କହୁଥିଲି କି, ଚାଲ ଟିକେ ବଜାର ଯିବା।
ବଜାର ଯିବା? ଠିକ ଅଛି, ରହ ଟିକେ, ମୋ କାମ ସରିଯାଉ, ତାପରେ ବଜାର ଯିବା।
ଜଲ୍ଦି ଚାଲ, ଲେଟ୍ ହେଲାଣି ପରା।
ହଉ ଧର, ଯାଉଛି ଯାଉଛି।
ମାହି, ଅଳିଆ ସେଇଠି ପଡ଼ିଥାଉ, ଚାଲ ଆମେ ଯିବା, ଲେଟ୍ ହେଲାଣି ବା।
ଶୁଣ ଚିକୁ, ଅଳିଆକୁ କେବେ ଏଠି ସେଠି ଫିଙ୍ଗିବୁନି।
କାହିଁକି?
ଶୁଣ ଚିକୁ, ଅଳିଆ ଯଦି ପଡ଼ି ରହିବ ଆମର କ୍ଷତି ହେବ।
କେମିତି?
ଆରେ ଚିକୁ, ଅଳିଆ ଯଦି ଆମ ଘର ପାଖରେ ପଡ଼ି ରହିବ ଆମର ଅସୁବିଧା ହେବ, ଅନ୍ୟର ଦେହ ଖରାପ ହେବ।
ମୁଁ କିଛି ବୁଝିପାରୁନି, ତୁ କଣ କହୁଛୁ?
ଆରେ ବୋକା, ଅଳିଆ ଯଦି ମୋ ଘର ପାଖରେ ପଡ଼ି ରହିବ ସେଥିରେ ପାଣି ଜମିବ, ମଶା ମାଛି ପୋକ ଜୋକ ସେଥିରେ ଡିମ୍ବ ଦେବେ, ଆଉ ସେଥିରୁ ମଶା ମାଛି ପୋକ ଜୋକ ଜନ୍ମ ନେବେ।
କଣ ହେଲା ସେଇଠୁ?
ଆରେ ବୋକା, ସେ ମଶା ମାଛି ପୋକ ଜୋକ ଉଡ଼ିକି ଆସି ଆମ ଖାଇବା ଉପରେ ବସିବେ। ସେଇ ପୋକ ଜୋକ ଆମ ଖାଦ୍ୟକୁ ଖରାପ କରିଦେବେ, ଆଉ ଖରାପ ଖାଦ୍ୟ ଖାଇ ଆମେ ରୋଗରେ ପଡ଼ିବା।
ସତ କଥା ତ, ଏକଥା ଭାବିନଥିଲି।
ହଁ ଚିକୁ, ଆମ ସ୍ୱାସ୍ଥ୍ୟ ଆମ ହାତରେ। ଆମ ପରିବେଶ ସଫା ରହିବ ସେତେ ସୁସ୍ଥ ରହିବା। ମନେ ରଖନ୍ତୁ, ଆମ ପରିବେଶ ଆମ ହାତ ମୁଠାରେ। ହଁ ଆଜ୍ଞା, ନିଜ ପରିବେଶ ନିଜେ ସଫା ରଖନ୍ତୁ, ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ।
କାହିଁକି ନା ମଶା ମାଛି ହେଲେ ରୋଗର ବାହକ।
ସାଙ୍ଗମାନେ, ନିଜ ପରିବେଶ ନିଜେ ସଫା ରଖନ୍ତୁ, ତେବେ ଯାଇ ଦେଶ ସଫା ରହିବ।
ଆଉ ଦୁନିଆରେ ଅନେକ ଅଳିଆ ଅଛି, ସବୁଟା ଆମେ ସଫା କରିପାରିବାନି।
ହଁ ଆଜ୍ଞା, ଯେତିକି ପାରିବା ସେତିକି କରନ୍ତୁ। ଆପଣଙ୍କ ପାଖରେ ମୁଁ କୁନି ପିଲାଙ୍କର ଛୋଟିଆ ଅଳିଟିଏ।
ହଁ ଆଜ୍ଞା, ଆମ ପରିବେଶ
ଆମ ହାତରେ। ହଁ ଆଜ୍ଞା, ଆମ ପରିବେଶ ଆମ ହାତରେ, ଆମ ସ୍ୱାସ୍ଥ୍ୟ ଆମ ହାତରେ।
ଆପଣମାନେ ଚାହିଁଛନ୍ତି କଣ?
ଯାଆନ୍ତୁ, ନିଜ ଗାଁ ପରିବେଶ ସଫା ରଖନ୍ତୁ
ଆଉ ରୋଗରୁ ମୁକ୍ତି ପାଆନ୍ତୁ। ନମସ୍କାର,
ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜୟ କରନ୍ତୁ ଆଉ ଘଣ୍ଟି ବଜାନ୍ତୁ।
ପୁଣି ଦେଖାହବ ନୂଆ ଏକ କାହାଣୀରେ। ଜୟ ଜଗନ୍ନାଥ।